ପରିଚୟ ଦେବେ ଆପଣଙ୍କର?
ମୋ ନାଁ ହେଲା ସୁଶାନ୍ତ କୁମାର ପରିଡ଼ା।
ଘର?
ଗୋପାଟଣା।
କ'ଣ ଅସୁବିଧା କ'ଣ ହେଇଛି ଆପଣଙ୍କର?
ଲେବର କାର୍ଡ଼ କରିବା ପାଇଁ 5 ବର୍ଷ ହେଲାଣି ପଇସା ଦିଆଯାଇଥିଲା ପରମେଶ୍ୱର ପାତ୍ରକୁ। ସେ ଏପର୍ଯ୍ୟନ୍ତ କି ଲେବର କାର୍ଡ଼ ଦେଇଛି, ହେଲେ ରେନୁ କରିବା ପାଇଁ ପଇସା ନେଇଛି 5000 ଟଙ୍କା, ଏପର୍ଯ୍ୟନ୍ତ ରେନୁ ବି କରିନି। ରେନୁ କରିନି। ସବୁ ବାତି କରୋନାରେ ସମସ୍ତଙ୍କୁ ପଇସା ମିଳିଲା, ହେଲେ ଆମ କେଉଁ ଲୋକଙ୍କୁ ଏଠି ପଇସା ମିଳିନି। ଆମ ଗାଁରେ 50 ଜଣ ଖଣ୍ଡେ ଲେବର କାର୍ଡ଼ କରିଛନ୍ତି, କାହାକୁ ଏପର୍ଯ୍ୟନ୍ତ ପଇସା ମିଳିନି।
ଘର କୋଉଠି? କ'ଣ ଅସୁବିଧା ହେଇଛି ଆପଣଙ୍କର?
ଅସୁବିଧା ସେ ପାରେଶ୍ୱର ତ ଟଙ୍କା ନେଲା, କହିଲା ଲେବର କାର୍ଡ଼ କରିଦେବୁ ବୋଲିକିରି ଆଜି ପର୍ଯ୍ୟନ୍ତ।
ଆପଣ ପରିଚୟ ଦେବେ?
ଝୁନା ପରିଡ଼ା।
ଘର?
ବାଲିକଣା।
ବାଲିକଣା। ଆପଣଙ୍କ କ'ଣ ଅସୁବିଧା ହେଇଛି?
ଅସୁବିଧା ହେଇଛି, ଟଙ୍କା ନେଇକିନି ଆମକୁ ଦଉନି। ଏତେ ଦିନ ହେଲାଣି, ସେ 1100 ଲେଖା ନେଇଗଲା, ଆଉ ଏତେ ଦିନ ହେଲା ଆମେ ଦଉନି।
କିଏ ନେଇଛି?
ସେଇ ରାଜପୁରିଆ ପରମେଶ୍ୱର।
ରାଜପୁର ପରମେଶ୍ୱର ପାତ୍ର ଆପଣଙ୍କଠୁ 1100 ଟଙ୍କା ନେଇଛି। କ'ଣ ପାଇଁ ନେଇଥିଲା?
ଏଇ ଲେବର କାର୍ଡ଼ ନେଇକି ନେଇଥିଲା।
କେତେ ବର୍ଷ ହେଲା ନେଲାଣି?
ନେଲା 5 ବର୍ଷ।
ଆପଣ ଲେବର କାର୍ଡ଼ ପାଇଛନ୍ତି?
ନା, ହଁ, କାର୍ଡ଼ ପାଇଛୁ।
ତାହେଲେ ଅସୁବିଧା କ'ଣ ଅଛି ଆପଣଙ୍କର?
ଆମେ ପାଉନୁ।
କ'ଣ ପାଉନା?
ପଇସା ପାଉନୁ।
କାର୍ଡ଼ ରେନୁ କରିନି।
ମସ୍ତ ପରିଚୟ ଦେବ।
ମୋ ନାଁ ଜୟନ୍ତୀ ଦାସ।
ଘର କୋଉଠି? କ'ଣ ଅସୁବିଧା କ'ଣ ହେଇଛି ଆପଣଙ୍କର?
ଦେଇଥିନୁ ପରମେଶ୍ୱରକୁ ପଇସା।
କେତେ ଟଙ୍କା ଦେଇଥିଲେ ଆପଣ?
5000 ଟଙ୍କା।
5000 ଦେଇଥିଲେ। ଆପଣ ଏପର୍ଯ୍ୟନ୍ତ ଲେବର କାର୍ଡ଼ ପାଇଲେଣି?
ନା।
ଆପଣ ପରିଚୟ ଦେବେ?
ମୋ ନାଁ ରଜନୀ ପ୍ରଧାନ।
ଘର?
ଘର ଗୋପପାଟଣା।
କ'ଣ ଅସୁବିଧା କ'ଣ ହେଇଛି ଆପଣଙ୍କର?
ପରମେଶ୍ୱର ନେଇଛି ମୋର 2000 ଟଙ୍କା, ଆଜି ଯାକେ ଲେବର କାର୍ଡ଼ ଦଉନି ନା ପଇସା ଦଉନି।
କେତେ ବର୍ଷ ନେଲାଣି?
7 ବର୍ଷ ହେଇଗଲାଣି।
ମୋ ନାଁ ଲକ୍ଷ୍ମୀପ୍ରିୟା ଦାସ।
ଘର?
ଘର ଗୋପାଟଣା।
କ'ଣ ଅସୁବିଧା ହେଇଛି କ'ଣ ଆପଣଙ୍କର?
ଅସୁବିଧା ହେଇଛି, ମୋ ଠାରୁ 2250 ଟଙ୍କା ନେଇ 10 ବର୍ଷ ହେଲା କାର୍ଡ଼ କରିକିନା, ପୁଣି 500 ଟଙ୍କା ବି ନେଇଛି ପଇସା ଦବ ବୋଲି, ଏପର୍ଯ୍ୟନ୍ତ କିଛି କରୁନାହିଁ। ପଇସା କୁଆଡ଼େ ଗଲା ସେ ବି ଆଉ ଦେଖା ଦଉନାହିଁ।
ପରିଚୟ ଦେବେ?
କପିଳେଶ୍ୱର ଦାସ, ମୋ ଘର ବାଲିକଣା। ରାଜପୁର ପରମେଶ୍ୱର ପାତ୍ର ମୋ ପାଖରୁ 1200-1300 ଟଙ୍କା ନେଇ କହିଥିଲା ଯେ ଲେବର କାର୍ଡ଼ କରିଦେବ ବୋଲି, କିନ୍ତୁ ସେ ପଇସା ନେଇଛି, ମୋର କିଛି କରିନାହିଁ। ପଇସା ମାଗିଲେ ପଇସା ଦେଉନାହିଁ। ମୋତେ ବି ମଧ୍ୟ ବାରମ୍ବାର ଧମକ ଦେଉଛି, ତୋତେ ପଇସା ଗୋଟା କ'ଣ ମୁଁ ଦେବି, ହଁ, ଏମିତି କହିକି ମଧ୍ୟ ଚାଲିଛି।
ସାମଲ।
ଘର?
ଘର ବାଲିକଣା।
କ'ଣ ଆପଣଙ୍କ ଅଭିଯୋଗ ରହିଛି?
ଅଭିଯୋଗ, ପରମେଶ୍ୱର ପାତ୍ର ଆମର ପଇସା ଲେବର କାର୍ଡ଼ ଦେବ ବୋଲି କହି ପଇସା ନେଇଛି, ଏପର୍ଯ୍ୟନ୍ତ ଦଉନି କି ଡାକିଲେ ଫାଙ୍କି ଦଉଛି। ଦୌଡ଼ି ଦୌଡ଼ି ଆମେ ଥକ ତ ଏପର୍ଯ୍ୟନ୍ତ କିଛି କରିନୁ।
ପରମେଶ୍ୱର ପାତ୍ର କିଏ?
ଏ ରାଜପୁର।
ରାଜପୁର କିଏ ସେ?
ଇଏ ଲେବର କାର୍ଡ଼ କରିବା ପାଇଁ ସେ ପ୍ରୋଗ୍ରାମ କରିଥିଲା।
ଚାକିରି ଫାକିରି କରୁଛନ୍ତି ନା?
ହଁ।
ଚାକିରି କରୁଛନ୍ତି?
ହଁ, ଚାକିରି କରିଛନ୍ତି।
ଆପଣ ଏ ଯୋଉ କହୁଛନ୍ତି ଯେ ଲେବର କାର୍ଡ ପାଇଁ ପଇସା ଦେଇଛନ୍ତି, କେତେ ଲୋକ ଦେଇଛନ୍ତି? ଆପଣ ଏକା ନା ଆଉ ସମସ୍ତେ ଦେଇଛନ୍ତି?
ନା, ଆମ ଗାଁରେ ବହୁତ ଲୋକ ଅଛନ୍ତି।
କିଛି ପ୍ରମାଣ ଅଛି ପଇସା ଦେବାର?
ହଁ, ପ୍ରମାଣ ଅଛି।
କଣ ପ୍ରମାଣ ଅଛି?
ଆମ ଗାଁ ଲୋକ କହିବେ, ବାହାର ଲୋକ କହିବେ। ପଇସା ଦେଇଛି।
ନା, ଆପଣଙ୍କ ପାଖରେ କିଛି ପ୍ରମାଣ ଅଛି ସେ ପଇସା ଦେବାର ତାଙ୍କୁ?
ହଁ।
ଅଛି?
ହଁ।
ତାହେଲେ ଟିକେ ପ୍ରମାଣ ନେଇ ଥାନା କେବେ ଯାଇଛନ୍ତି?
ନା, ଆମେ ଯାଇନୁ।
କାହିଁକି ଯାଇନାହାନ୍ତି?
ଯାଇନୁ। କେନ୍ଦ୍ରାପଡ଼ା ଚାଲ, ହେଇ ଅମୁକ ଦିନ ଟଙ୍କା ମିଳିବ।
ବର୍ତ୍ତମାନ ଆପଣ କଣ ଚାହୁଁଛନ୍ତି?
ଆମ ପଇସା ମିଳିବା କଥା ଆଉ ଆମ ଲେବର କାର୍ଡ ନହେଲା ନାହିଁ ବରଂ ଆମ ପଇସା।
ଆପଣଙ୍କ ପଇସା ମିଳିବା ମୁଡରେ ଦେଇଥିଲେ କି? ଆପଣ ଲେବର କାର୍ଡ ପାଇଁ ଦେଇଥିଲେ ନା ଆଉ?
ଲେବର କାର୍ଡ ଦେଲେ ତ ଭଲ କଥା, ଲେବର କାର୍ଡ କାହିଁ?
ବର୍ତ୍ତମାନ ଆପଣ କଣ ଚାହୁଁଛନ୍ତି?
ବର୍ତ୍ତମାନ ଆମେ ଚାହୁଁଛୁ ଲେବର କାର୍ଡ ଆସୁ ନା ପଇସା ଆସୁ।
ଏ ଯୋଉ ରାଜପୁର ପରମେଶ୍ୱର ଆମର ଇଏ ଲେବର କମିଶନର ଏଜେଣ୍ଟ ମୁଁ ହେଲିଣି ଆସିକି 11 ମସିହା ପାଖରୁ ହେଲିଣି କ'ଣ ମେମ୍ବର ଅଫିସରେ। ହଁ, ମୁଁ ସାର୍ଟିଫିକେଟ୍ ପାଇଛି, ସବୁ ପାଇଛି। ରେନୁ ପାଇଁ ମୁଁ ବର୍ତ୍ତମାନ ଦେଇ ସାରିଲି।
ପାଇଲେ ନା ତ ତାପରେ ଆପଣଙ୍କର କ'ଣ ନେକ୍ସଟ ପଦକ୍ଷେପ କ'ଣ ରହିଥିଲା?
ନେକ୍ସଟ ପଦକ୍ଷେପ କ'ଣ, ତା ପାଖକୁ ଦଉଛି, ସେ ଆଜିକାଲି ଆଜିକାଲି ଏମିତି କହୁଛି, ଆଉ ଆମେ କ'ଣ କରିବୁ?
ଯେତେବେଳେ ଆପଣ ପଇସା ପାଇଲେ ନା ତ ଆଇନର ଆଶ୍ରୟ ନେଇଥିବେ ନିଶ୍ଚିତ ଭାବେ।
ନା, ଆଇନ ଫାଇନ ଆସିଲେ ଆମେ ନେଇନୁ।
କାହିଁକି ଆପଣ ଆଇନର ଆଶ୍ରୟ ନେଲେ ନା?
ଆଇନ ଆସିଲେ ତ ମୁଁ ଏକୁଟିଆ, ମୁଁ ଯେତିକି ପଇସା
ଏକୁଟିଆ କାହିଁ? ଆପଣ ତ କହୁଛନ୍ତି ଯେ ଗ୍ରାମର ଅନେକ ଲୋକ ଦେଇଛନ୍ତି।
ବହୁତ ଲୋକ ନେଇଛି, ସମସ୍ତେ ସିନା ଏକାଠି ହେଇକି ଗଲେ ହବ ନା, ମୁଁ ଏକୁଟିଆ ଗଲେ ଯାଇକି ଆଇନ ଆଶ୍ରୟ ନେଲେ ହବ?
ତାହେଲେ ଆପଣ ଚାହୁଁଛନ୍ତି ଆପଣ ପଇସା ବୁଡ଼ିଯିବ ନା ପାଇବେ?
ନା, ମୋର ସାର୍ଟିଫିକେଟ୍ ଦରକାର। ମୋର ଯୋଉ ସାର୍ଟିଫିକେଟ୍ ରେନୁ ପାଇଁ ମୋର ରସିଦ ଦରକାର। ହଁ, ଆଉ ନୂଆ ସାର୍ଟିଫିକେଟ୍ ଯୋଉଟା ଦେଇଥିଲେ କରିବା ପାଇଁ ସେଟା ମୋର ଦରକାର ମୋତେ ଏଇଟା।
ଇଏ କାର୍ଡ଼ ପାଇଁ, ଜବ୍ କାର୍ଡ଼ ପାଇଁ 3-4 ବର୍ଷ ହେଇଗଲା, ପ୍ରାୟତଃ 10-20 ଥର ତା କତିକି ଦୌଡ଼ିଲୁ।
ଲାଷ୍ଟ ଥର ମୋତେ ସେ କହିଲା, ତମେ 8 ଦିନ ଭିତରେ ପଇସା ପାଇଯିବ। ଆଗରୁ ଦେଇଥିଲି 700 ଟଙ୍କା, ଫେରେ ପଛରେ ଦେଇକି ଆଇଲି 1300 ଟଙ୍କା। ଏତେ ଗୁଡ଼ିଏ ପଇସା ନେଇ ଯାଇକିରି ଖାସ କହୁଛି ଏଇ ଏବେ ମିଳିବ, ଏବେ ମିଳିବ, ଏମିତି କହି ଚାଲିଛି। ଆଉ ପଇସା ଦଉନି କି ଆମ ପାଖକୁ ଆସୁନି। ତା ଘରକୁ ଗଲେ ବି ସେ ଦେଖାଶୁଣା ଦଉନି ଆମକୁ।
ମୁଁ ହେଉଛି କାଶୀନାଥ ଦାସ, ବାଲିକଣା ଘର। ମୁଁ ସଭ୍ୟକୁ ନେଇକିରି ଟଙ୍କା ଦିଆହେଇଛି, କିନ୍ତୁ 4 ବର୍ଷ ହେଲାଣି ଆମେ ପାଇନୁ। ଯେତେବେଳେ ଗଲାବେଳକୁ ହେଇ ଦବୁ, ତାପରେ କେତେବେଳେ କୁହାଯାଉଛି ଯେ ଆସିନେଇ, ବୁଝୁଛ? ଆଉ ଯେତେବେଳେ ଗଲାବେଳକୁ ତା ଘରେ ନାହିଁ। ଏଇଭଳି ଅବସ୍ଥା। ଆମେ 4 ବର୍ଷ ହେଲା କାର୍ଡ଼ ପାଇନୁ।
କେତେ ଟଙ୍କା ଦେଇଛ?
ଟଙ୍କା ଦେଇଛୁ, 700 ଟଙ୍କା ଦେଇଛୁ।
କାହାକୁ ଦେଇଛ?
ପରମେଶ୍ୱର ପାତ୍ର।
ଘର
ସେ ଆମର ନିଜେ ସଭ୍ୟ ଅଛି।
ସଭ୍ୟ କଣ?
ସଭ୍ୟଙ୍କ ହାତରେ ପଇସା ଦିଆହେଇଛି ତାଙ୍କୁ।
ବର୍ତ୍ତମାନ ସେ ସଭ୍ୟ ଅଛନ୍ତି ନା ପୂର୍ବ ସଭ୍ୟ?
ଏବେ ସଭ୍ୟ ଅଛନ୍ତି।
ନା କଣ?
ପାରେଶ୍ୱର ନାୟକ।
ବର୍ତ୍ତମାନ ଆପଣ କଣ ଚାହୁଁଛନ୍ତି?
ଆମର ସେ ଟଙ୍କାଟା ଫେରି ପାଇବୁ, ନଚେତ ଆମକୁ କାର୍ଡ ଦେବେ।